ଓବିସି କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ କାର୍ଯ୍ୟକ୍ରମ ହୋଇଛି। ଓବିସିଙ୍କ ପାଇଁ ଲଢ଼େଇ କରିଛନ୍ତି ନବୀନ। ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛନ୍ତି, କିନ୍ତୁ ଏଥିପ୍ରତି କେନ୍ଦ୍ରର ନିଘା ନାହିଁ। ଏ ସରକାର ଓବିସିଙ୍କ ପାଇଁ କ'ଣ କରିଛନ୍ତି ସ୍ପଷ୍ଟ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜେଡି ନେତା ସସ୍ମିତ ପାତ୍ର। କେବେ ସୁଦ୍ଧା ସଂରକ୍ଷଣ ହେବେ ଓବିସିଙ୍କ ପାଇଁ ତାହା ସ୍ପଷ୍ଟ କରିବାକୁ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଆହ୍ୱାନ ଦେଇଛି।
ଯେଉଁ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ଥିବା ସେମାନଙ୍କ ସରକାର କାନ୍ଦୁଥିଲେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ଏଇଟା କେବଳ କୁମ୍ଭୀର କାନ୍ଦଣା ଥିଲା, ଏଥିରେ କୌଣସି ବାସ୍ତବିକତା ନଥିଲା। ଯଦି ବାସ୍ତବିକତା ଥାନ୍ତା, ଯାହା ଲକି ଭାଇ କହିଲେ, ଯାହା ମାନ୍ୟବର ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କଲେ, ସେଇ ପ୍ରସଙ୍ଗ ଉପରେ ଆଟଲିଷ୍ଟ ଟିକେ ମୁହଁ ତ ଖୋଲିଥାନ୍ତେ ଯେ ଆଜି ଓବିସି ଭାଇ ଭଉଣୀମାନେ ଓଡ଼ିଶାର ବୁଝିପାରୁଥିବେ ଏଇ ଭାରତୀୟ ଜନତା ପାର୍ଟି କି ପ୍ରକାର ପ୍ରବଞ୍ଚନା କରିଛି ସେମାନଙ୍କ ସହିତ।